ଆଗକୁ ଦେଖିଲେ ଖାଁ ଖାଁ ସମୁଦ୍ର, ପଛକୁ ବୁଲିଲେ ଖିନଭିନ ବେଳାଭୂମି। ସକାଳ ହେଲେ ଯେଉଁଠି ମାଳମାଳ ମାଛଧରା ଡଙ୍ଗା ଭାସୁଥିଲା, ଆଜି ସେଠି ଅନିଶ୍ଚିତତାର ଶୂନ୍ୟତା। ଅନିଶ୍ଚିତତା ପେଟକୁ ଭାତ ଗଣ୍ଡେ ପାଇଁ, ମୁଣ୍ଡକୁ ଚାଳ ଖଣ୍ଡେ ପାଇଁ।
ପ୍ରଳୟଙ୍କରୀ ବାତ୍ୟା ମୁହୂର୍ତ୍ତକ ଭିତରେ ଉଜାଡ଼ିଦେଲା ଜୀବନ ଜୀବିକା। ବାତ୍ୟାକୁ ଏକ ମାସ ବିତିଗଲାଣି, କିନ୍ତୁ ବିଡ଼ମ୍ବନା ଏପର୍ଯ୍ୟନ୍ତ ବାସ୍ତବ ଚିତ୍ର ବଦଳି ନାହିଁ।
ଏ ହେଉଛି ପୁରୀ ପେଣ୍ଠକଟାର ଦୃଶ୍ୟ। ମୃତପ୍ରାୟ ପଡ଼ିଛି ଶହ ଶହ ଭଙ୍ଗା ଦଦରା ଡଙ୍ଗା। ବାପଅଜା ଅମଳରୁ ପେଟ ପୋଷୁଥିବା ସମୁଦ୍ର ମାତ୍ର କେଇ ଘଣ୍ଟାରେ ଜୀବିକାର ଏକମାତ୍ର ସମ୍ବଳକୁ ଭାଙ୍ଗି ଚୁରମାର କରିବା ପରେ ମାସେ ହେଲା ହାତ ବାନ୍ଧି ବସିଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ। ଡଙ୍ଗା ସମୁଦ୍ରକୁ ଓହ୍ଲାଇବା ତ ଦୂରର କଥା, ଏଯାଏଁ ଗୋଟିଏ ବି ମରାମତି ହୋଇପାରିନି। କିଏ ମହାଜନଠୁ ଋଣ ଆଣି ଡଙ୍ଗା ଓ ଜାଲ ସଜାଡ଼ୁଛି ତ କିଏ ଏବେ ବି ସରକାରୀ ସହାୟତାର ଅପେକ୍ଷାରେ।
ଆମେ ଯେଉଁ ଜୀବନ ଗଢ଼ିବୁ, ସକାଳେ ସକାଳେ ଉଠିକି ଆମେ ଯେଉଁ ଡଙ୍ଗା ଉପରେ ଯିବୁ, ଆମକୁ ଜାଲ ଦରକାର, ଇଞ୍ଜିନ୍ ଦରକାର। ଡଙ୍ଗା ଅବସ୍ଥା ତୁମେ ଦେଖୁଛ, ଗଣ୍ଡ ମୁନା ଖଡ଼ା କଣ୍ଡିଆ ପଡ଼ିଆ ହେଇକି ପଡ଼ିଛି। ଆମ ପରିସ୍ଥିତି ଏମିତି ହେବ କି କାନ୍ଦୁଛୁ ନା ହସିଯିବୁ।
ଆଜ୍ଞା, ସବୁ ଘର ପଲେଇଲା, କିଏ ଘର ଭଲ ନାହିଁ, ସେମିତି ଡଙ୍ଗାଟାରେ କିଛି ନାହିଁ। ଆମ ମାସ ହେଲା ଆମ ଜାଲ ଯିବ ନାହିଁ, ଜାଲ ଯିବ ଆମ ଭାତ ଖାଇଲା, ଆମେ ଜାଲ ଯିବ ନାହିଁ, କାହାର ଭାତ ଖାଇବ?
କେବଳ ପେଣ୍ଠକଟା ନୁହେଁ, ପୁରୀ ଜିଲ୍ଲାର ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ଚନ୍ଦ୍ରଭାଗା, ଦେବୀନଦୀ, ଅସ୍ତରଙ୍ଗ ସବୁଠି ସେହି ଏକା ଦୃଶ୍ୟ। କିଏ ସମୁଦ୍ର ଉପରେ ନିର୍ଭର କରୁଥିଲା ତ ଆଉ କିଏ ଚିଲିକାରୁ ମାଛ ମାରୁଥିଲା। କିନ୍ତୁ ଏବେ ସମସ୍ତେ ସେଇ ଗୋଟିଏ ଡଙ୍ଗାରେ। ଏପଟେ ପର୍ଯ୍ୟଟକଙ୍କୁ ଚିଲିକା ବୁଲାଇ ଦୁଇ ପଇସା ରୋଜଗାର କରୁଥିବା ସାତପଡ଼ାର ଡଙ୍ଗା ଚାଳକମାନେ ବି ଦୁର୍ଦ୍ଦିନରେ। ତେବେ କୃଷ୍ଣପ୍ରସାଦ ତହସିଲଦାର କହିଛନ୍ତି, ଯେଉଁମାନଙ୍କର ଡଙ୍ଗା ଓ ଜାଲ କ୍ଷତିଗ୍ରସ୍ତ ହୋଇଛି, ମତ୍ସ୍ୟ ବିଭାଗ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଯାହା କ୍ଷତି ହେଇଛି, ଆମେ ତ କିଛି କରିବାର ତାର ସମ୍ଭାବନା ଜଣାପଡ଼ୁନି। ତାର ଆମର ଯାହା ଛିଡ଼ା ଜାଲ ଅଛି, ଭଙ୍ଗା ଡଙ୍ଗା ଅଛି, ତାକୁ ସଜାଡ଼ିକି ଆମେ ଯାହା କୁଟୁମ୍ବକୁ ଚଳାଉଛୁ। ପୁଣି ସରକାର ଆସିକିରି ତାର ସର୍ଭେ କଲେନି, ଦ୍ୱିତୀୟ ସର୍ଭେ କଲାନି। ପୁଣି ବନ୍ୟା ବାତ୍ୟା ଯାଇକିରି ମାସେ ପାଖାପାଖି ହେଲାନି, କିନ୍ତୁ ସେମାନେ ଯାହା ସହାୟତା ଆମ ପାଖକୁ ଆଜି ପର୍ଯ୍ୟନ୍ତ ଆମର ପହଞ୍ଚିନି।
ସେମାନଙ୍କ ଡଙ୍ଗା ଏବଂ ଜାଲ ଯାହା ଭାଙ୍ଗି ଯାଇଥିଲା, ତାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରଙ୍କ ଦ୍ୱାରା। ସେମାନଙ୍କର ସବୁ ବୋଟ୍ ଡ୍ୟାମେଜ୍ ଆଉ ନେଟ୍ ଡ୍ୟାମେଜ୍ ଯାହା ହେଇଛି, ତାର ଆପ୍ଲିକେସନଟା ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରଙ୍କୁ। ତାପରେ ସିଏ ତାକୁ ତାର ତଦନ୍ତ କରି, ତାର ଇନଭେଷ୍ଟିଗେସନ୍ କରି, ତାର ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ସେମାନଙ୍କର କ୍ଷୟକ୍ଷତି ପ୍ରାପ୍ତି ସେମାନେ ପାଇପାରିବେ।
ମତ୍ସ୍ୟଜୀବୀ ପରିବାରର ପୁରୁଷଙ୍କୁ ଡଙ୍ଗା ଚିନ୍ତା ତ ମହିଳାଙ୍କୁ ଘର ଗେରସ୍ତି ଚିନ୍ତା। ଚୁଲିରେ ଗୋଟିଏ ବେଳା ଚାଉଳ ଫୁଟୁଛି ସିନା, କିନ୍ତୁ ମୁଣ୍ଡ ଉପରେ ଛପର ନଥିବାରୁ ନା ପେଟକୁ ଭୋକ ହେଉଛି ନା ଆଖିକୁ ନିଦ। କେବଳ ଏହି କୁନି କୁନି ପିଲାଙ୍କ ମୁହଁକୁ ଦେଖି ଆଗାମୀ କାଲି ପାଇଁ ଯାହା ସ୍ୱପ୍ନ ଦେଖିବା କଥା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।